ଆରେ, ତମେ ଇଆଡ଼େ କୁଆଡ଼େ?
ଏଇଟା ମୋ ଅଙ୍କଲ ଆଣ୍ଟିଙ୍କ ଘର ତ, ମୁଁ ସେଥିପାଇଁ ଆସିଥିଲି।
ହଁ?
ପ୍ରଥମ ଥର ପାଇଁ ଦେଖନ୍ତୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ସାନ ଭଉଣୀଙ୍କୁ, ଫେରିଲେ ଦୁବାଇରୁ। ଆପଣ କେବେ ଦେଖିନଥିବେ। ଆପଣମାନେ ନିହାତି ଭାବେ ଜାଣିଥିବେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ। ତେବେ ତାଙ୍କର ସାନ ଭଉଣୀକୁ ପ୍ରଥମ ଥର ପାଇଁ ଦେଖିନିଅନ୍ତୁ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ପରି ଅବିକଳ ଦେଖାଯାଆନ୍ତି। ବର୍ଷାଙ୍କର ଦୁଇ ଜଣ ଭଉଣୀ ଅଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କର ସାନ ଭଉଣୀଙ୍କର ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଲୋକେ ବାରମ୍ବାର କହୁଛନ୍ତି ଯେ ଦୁହେଁ ଅବିକଳ ଏକା ଦେଖାଯାଉଛନ୍ତି। ମୋବାଇଲରେ ରିଲ୍ସ ଦେଖୁଥିବା ବେଳେ ଏହି ସମାନତା ପ୍ରଥମ ଥର ପାଇଁ ନଜରକୁ ଆସିଥିବା କଥା ଅନେକ କହୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଜଣେ ପ୍ରସିଦ୍ଧ ଓଡ଼ିଆ ଅଭିନେତ୍ରୀ, ଯିଏ ଓଡ଼ିଆ ଓ ବଙ୍ଗଳା ଚଳଚ୍ଚିତ୍ରରେ କାମ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କର ଦୁଇ ଭଉଣୀ ଅଛନ୍ତି। ଜଣେ ବଡ଼ ଭଉଣୀ ବନାନୀ ସାହୁ, ଯିଏ ଜଣେ ଓକିଲ, ଏବଂ ଜଣେ ସାନ ଭଉଣୀ। ସାନ ଭଉଣୀଙ୍କର ନାମ ସାଧାରଣତଃ ବହୁତ ଖୋଲାଖୋଲି ପ୍ରକଟ ହୋଇନଥିଲେ ମଧ୍ୟ ସୋସିଆଲ ମିଡ଼ିଆରେ ତାଙ୍କର ଫଟୋ ଓ ଭିଡ଼ିଓ ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆ ଯେମିତି ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ତାଙ୍କର ରିଲ୍ସ ଭାଇରାଲ ହେବା ପରେ ଅବିକଳ ବର୍ଷା ଦିଦି ପରି ଦେଖାଯାଉଛନ୍ତି ବୋଲି ଅନେକ ମତ ପ୍ରକାଶ କରନ୍ତି। ରିଲ୍ସରେ ଝିଅ ଜଣକ ଅବିକଳ ବର୍ଷାଙ୍କ ପରି ଦେଖାଯାଉଛନ୍ତି। ଆଉ ବର୍ଷାଙ୍କର ଅନେକ ଗୀତ ଏବଂ ସିନେମା ସିନ୍କୁ ନେଇ ବେଶ ରିଲ୍ସ କରୁଥିବା ନଜର ଆସିଛନ୍ତି ଏବଂ ତାଙ୍କ ଭଳି ସ୍ୱର ମଧ୍ୟ ଦେଖାଇଛନ୍ତି।
ଏଇଟା ମୋ ଅଙ୍କଲ ଆଣ୍ଟିଙ୍କ ଘର ତ, ମୁଁ ସେଥିପାଇଁ ଆସିଥିଲି।
ହଁ?
ଯାହା ମୋବାଇଲରେ ସ୍କ୍ରୋଲ୍ କରିବା ବେଳେ ହଠାତ୍ ନଜରକୁ ଆସିଥିଲା ଏହି ଭିଡ଼ିଓ। ତେବେ ତାଙ୍କର ନାମ ସପନା ଥିବା ଜଣାପଡ଼ିଛି, କିନ୍ତୁ ଇଏ ବର୍ଷା ପ୍ରିୟଦର୍ଶିନୀଙ୍କର ସାନ ଭଉଣୀ ନୁହନ୍ତି। ସେ ହେଉଛନ୍ତି ବର୍ଷାଙ୍କ ପରି ଦେଖାଯାଉଥିବା ଅବିକଳ ଚେହେରା। ତେବେ ଏହି ଝିଅଟି ସୁନ୍ଦର ନା ବର୍ଷା ପ୍ରିୟଦର୍ଶିନୀ, ତାହା କମେଣ୍ଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ କରିବା ପାଇଁ ଇନ୍ସପାୟାର କରେ।